Proceeding. Mister defence lawyer, ଆପଣଙ୍କ ହାତକୁ ପ୍ରମାଣ ଆସିଲା।
ମାଇ ଲର୍ଡ, ମୋତେ ଆଉ କିଛି ସମୟ ଦିଅନ୍ତୁ।
No, not possible. Public prosecutor ଠିକ୍ କହୁଥିଲେ। ଆପଣ ଅଯଥାରେ କୋର୍ଟର ସମୟ ନଷ୍ଟ କରୁଛନ୍ତି। ଆପଣଙ୍କୁ ଆଉ ଅଧିକ ସମୟ ଦିଆଯାଇପାରିବନି।
ବନ୍ଧୁ, ଆପଣଙ୍କୁ ଏବେ ଓକିଲାତି ପେଶାରୁ ଅବସର ନେବାକୁ ପଡ଼ିବ। କ'ଣ କହୁଥିଲେ ମନେ ଅଛି ତ?
ମନେ ପକାଇବା ଦରକାର ନାହିଁ ବନ୍ଧୁ, ଏବେ କୋର୍ଟ ଜଜମେଣ୍ଟ ଶୁଣେଇ ନାହାନ୍ତି।
Order, order, order. Defence lawyer ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି କିମ୍ବା ତାଙ୍କ ପଏଣ୍ଟ ପ୍ରମାଣିତ କରିପାରିନାହାନ୍ତି। ତେଣୁ ଅଭିଯୁକ୍ତ ଅମରଙ୍କ ଜାମିନ ଆବେଦନକୁ ଖାରଜ କରାଯାଇ ତାଙ୍କୁ 14 ଦିନ ପାଇଁ ପୋଲିସ ରିମାଣ୍ଡରେ।
ରୁହନ୍ତୁ ଜଜ୍ ସାହେବ।
କେହି ଦେଖିବା ଜାଣିବା ଆଗରୁ ଏଠୁ ଖସିବାର ବ୍ୟବସ୍ଥା କର।
ଜଜ୍ ସାହେବ, ମୋର ପ୍ରଥମ ଅନୁରୋଧ।
ଆପଣଙ୍କର ଯାହା କହିବାର ଅଛି ଆସି କାଠଗଡ଼ାରେ ଠିଆ ହେଇ କୁହନ୍ତୁ। ମ୍ୟାଡ଼ାମ୍, କୁହନ୍ତୁ।
ଜଜ୍ ସାହେବ, ଏଇ ମର୍ଡର କେସ୍ର ପ୍ରକୃତ ଆସାମୀ ଯିଏ, ସିଏ ଏବେ ଏଇ କୋର୍ଟ ଭିତରେ ହିଁ ଅଛି। ଆଉ ମୋ ପାଖରେ ତାର ପ୍ରମାଣ ବି ଅଛି। ସେଥିପାଇଁ ମୋର ଅନୁରୋଧ, ଏଠୁ ଯେମିତି ବାହାରକୁ କେହି ବି ନ ଯାଆନ୍ତୁ।
କୋର୍ଟ ରୁମ୍ର ସମସ୍ତ କବାଟକୁ ବନ୍ଦ କରାଯାଉ। Order, order, order. ଏବେ ଭଦ୍ର ମହିଳାଙ୍କୁ ପାଣି ପିଇବାକୁ ଦିଆଯାଉ ଏବଂ ଜଣେ ଲେଡି ଡକ୍ଟରଙ୍କୁ ଡାକିବାର ବ୍ୟବସ୍ଥା କରାଯାଉ।
କ୍ଷମା କରିବେ, ମୁଁ ପାଣି ପିଇ ପାରିବିନି, କାହିଁକି ନା ମୁଁ ଶପଥ କରିଛି ଯେ ଯାଏ ମୁଁ ମୋ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିଛି, ସେ ଯାଏ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି।
ଅବଜେକ୍ସନ ମିଲର୍ଡ। ବର୍ତ୍ତମାନ ଏ ଭଦ୍ର ମହିଳା ଗୋଟେ ଇମୋସନାଲ ଡ୍ରାମା କ୍ରିଏଟ୍ କରୁଛନ୍ତି।
ଅବଜେକ୍ସନ ଓଭରରୁଲ୍। ପ୍ରଥମ କଥା ହେଲା, ଭଦ୍ର ମହିଳା ଏ ଅବସ୍ଥାରେ ଆସି ପ୍ରକୃତ ଅପରାଧୀକୁ ଧରେଇ ଦେବେ ବୋଲି ପ୍ରମାଣ ଦେବାକୁ କହୁଛନ୍ତି। ତାଙ୍କୁ ଏ ସୁଯୋଗ ଦେବା ଉଚିତ। ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ତିଥି କୋର୍ଟରେ ପହଞ୍ଚିଗଲେ, ଏବେ ସବୁ ଠିକ୍ ହେଇଯିବ। ବୋଉ, ଅମରକୁ ମୁକୁଳେଇବା ପାଇଁ ତିଥି ଯାଇ କୋର୍ଟରେ ପହଞ୍ଚି ସାରିଲେଣି। ଦେଖିବ, ଏବେ ସବୁ ଠିକ୍ ହେଇଯିବ।
କୁହନ୍ତୁ, କ'ଣ ପ୍ରମାଣ ଦେବାକୁ ଆପଣ ଚାହୁଁଛନ୍ତି?
ଜଜ୍ ସାହେବ, ମରିବାର 2 ଦିନ ଆଗରୁ ମୀରା ମ୍ୟାଡ଼ାମ୍ ଏଇ ମେଡ଼ିସିନ ଖାଉଥିଲେ। ଆଉ 2 ଦିନର ମେଡ଼ିସିନ ବାକି ଥିଲା, ଆଉ ସେଥିପାଇଁ ସେ ସୁଟିଂ ସେଟ୍କୁ ସେ ମେଡ଼ିସିନ ସାଙ୍ଗରେ ନେଇକି ଯାଇଥିଲେ। ଆଉ ଲ୍ୟାବ୍ ରିପୋର୍ଟରୁ ଯାହା ଜଣାପଡ଼ିଛି ଯେ ମୀରା ମ୍ୟାଡ଼ାମଙ୍କର ସେ କ୍ୟାପସୁଲକୁ ବାହାର କରି ସେଥିରେ ବିଷ ମିଶାଯାଇଛି। ଆଉ ସେଇ ମେଡ଼ିସିନକୁ ଖାଇ ସେ ସୁଟିଂ ସେଟ୍ରେ ମୃତ୍ୟୁବରଣ କରିଛନ୍ତି। ଚକୋଲେଟ୍ ଖାଇକି ନୁହଁ।
ଏ ମେଡିସିନ ମୀରା ଖାଉଥିଲେ, ତାର କିଛି ପ୍ରମାଣ ଅଛି ତୁମ ପାଖରେ?
ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅଛି।
ପ୍ରେସକ୍ରିପସନ୍ ଆଉ ମେଡ଼ିସିନ ମ୍ୟାଚ୍ କରିଯାଉଛି। ଲ୍ୟାବ୍ ରିପୋର୍ଟ ବି କ୍ଲିଅର୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଆଉ କିଛି ଅଧିକା କହିବାର ଅଛି କି? I mean, ଆପଣ କହୁଥିଲେ ଆସାମୀ ଏଇ କୋର୍ଟ ରୁମ୍ ଭିତରେ ଅଛି ବୋଲି। କିଏ ସେ? କିଏ ମୀରା ମ୍ୟାଡ଼ାମକୁ ବିଷ ଦେଇ ମାରିଛି? ଆପଣ ଏବେ ବସନ୍ତୁ ମ୍ୟାଡ଼ାମ୍।
ଆଭା। Your honour, ଆସାମୀ ଏ କୋର୍ଟରେ ମହଜୁଦ ଅଛି ଏକଥା ଠିକ୍, ହେଲେ ଆସାମୀର ପରିଚୟ ଖୁଲାସା କରିବା ଆଗରୁ ମୁଁ ଜଣେ ଖାସ୍ ସାକ୍ଷୀକୁ କୋର୍ଟରେ ପେଶ କରିବାକୁ ଚାହୁଁଛି। ମିସ୍ ସୁନିତା, ଅଭିନେତ୍ରୀ ମୀରାଙ୍କର ପର୍ସନାଲ ହେୟାର ଡ୍ରେସର।
ଠିକ୍ ଅଛି।
ଇମ୍ପ୍ରୁଭମେଣ୍ଟ ହେଉଛି, କିନ୍ତୁ ବହୁତ ସ୍ଲୋ। ଏବେ ମୁଁ ମେଡ଼ିସିନ ଚେଞ୍ଜ କରୁଛି। ଆଶା କରିବା ନୂଆ ମେଡ଼ିସିନରେ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ମିସ୍ ସୁନିତା, ତମେ ମୀରାଙ୍କର ପର୍ସନାଲ ହେୟାର ଡ୍ରେସର?
ଆଜ୍ଞା।
ସେଦିନ ସୁଟିଂରେ ତମେ ମୀରାର ପାଖାପାଖି ଥିଲ?
ଆଜ୍ଞା।
ଆଚ୍ଛା, ସୁଟିଂ ପୂର୍ବରୁ ମୀରା ଓ ଅମର ଭିତରେ କିଛି ଝଗଡ଼ା ହେଇଥିଲା?
ଠିକ୍ ଝଗଡ଼ା ନୁହେଁ, ତେବେ ତାଙ୍କ ଭିତରେ କଥା କଟାକଟି ହୋଇଥିଲା। ସେଥିରେ ମୀରା ମ୍ୟାଡ଼ାମ୍ ରାଗିଯାଇ ସୁଟିଂ କରିବନି ବୋଲି କହି ଯାଇ ମେକଅପ୍ ରୁମ୍ରେ ବସିଥିଲେ।
ତାହେଲେ ପୁଣି ସେ ସୁଟିଂ କରିବାକୁ ଗଲେ କେମିତି?
ଡାଇରେକ୍ଟର ସାର୍ ମେକଅପ୍ ରୁମ୍ ଯାଇ ମ୍ୟାଡ଼ାମକୁ ବୁଝାସୁଝା କରିବାରୁ ମ୍ୟାଡ଼ାମ୍ ରାଜି ହେଲେ।
ଆଚ୍ଛା, ଡିରେକ୍ଟରଙ୍କ ଛଡ଼ା ସେ ମେକଅପ୍ ରୁମ୍କୁ ଅନ୍ୟ କିଏ ଆସିଥିଲେ କି?
ନା।
Point to be noted, Your Honour, ସେଦିନ ମୀରାଙ୍କ ମେକଅପ୍ ରୁମ୍କୁ କେବଳ ଡିରେକ୍ଟର ଯାଇଥିଲେ।
ଆଚ୍ଛା ମିସ୍ ସୁନିତା, ମୀରା ମ୍ୟାଡ଼ାମ ଔଷଧ କାହିଁ ଖାଉଥିଲେ?
ମ୍ୟାଡ଼ାମଙ୍କ ଗଳାରେ ଇନଫେକ୍ସନ୍ ହେଇଥିଲା।
ଆଚ୍ଛା, ସେଦିନ ସେ ଔଷଧ କେତେବେଳେ ଖାଇଥିଲେ?
ମ୍ୟାଡ଼ାମ ରାଗି ଆସି ଯେତେବେଳେ ମେକଅପ୍ ରୁମ୍ରେ ବସିଥିଲେ, ମୁଁ ତାଙ୍କୁ ମେଡ଼ିସିନ ଦେବାକୁ ବାହାରିଥିଲି। ଠିକ୍ ସେଇ ସମୟରେ ଡାଇରେକ୍ଟର ସାର୍ ଆସି ପହଞ୍ଚିଲେ। ମୁଁ ତାଙ୍କୁ ମେଡ଼ିସିନ ନ ଦେଇ ସେଇଠି ରଖିଦେଇ ଚାଲିଗଲି। କିନ୍ତୁ ଡାଇରେକ୍ଟର ସାର୍ ବାହାରି ଯିବା ପରେ ମୁଁ ଯେତେବେଳେ ଆସିଲି, ସେତେବେଳେ ମେଡ଼ିସିନଟାକୁ ଦେଖିଲିନି। ମୁଁ କଥାଟାକୁ ଏତେ ଗୁରୁତ୍ୱ ଦେଇନି। ମୋତେ ଲାଗିଲା ମ୍ୟାଡ଼ାମ ମେଡ଼ିସିନ ଖାଇଥିବେ ଆଉ ବ୍ୟାଗ୍ରେ ରଖିଦେଇଥିବେ।
ତାପରେ କ'ଣ ହେଲା?
ମ୍ୟାଡ଼ାମ ସଟ୍ ଦେବା ପାଇଁ ସୁଟିଂ ସେଟ୍କୁ ଗଲେ ଆଉ ତାପରେ।
Thanks miss Sunita, ଏଥର ତମେ ଆସିପାର।
ନମସ୍କାର।
Your honour, Meera medicine ଖାଇବା ସମୟରେ ତାଙ୍କ ପାଖକୁ ଡିରେକ୍ଟର ଯାଇଥିଲେ ଆଉ ଡିରେକ୍ଟରଙ୍କ ଫେରିବା ପରେ ମୀରାଙ୍କର ମେଡ଼ିସିନ ଆଉ ମିଳିନଥିଲା। ଯେତେବେଳେ କି ପ୍ରେସ୍କ୍ରିପସନ୍ ଅନୁସାରେ ମୀରାଙ୍କ ପାଖରେ ଆଉ 2 ଦିନର ମେଡ଼ିସିନ ରହିବା କଥା, ମେଡ଼ିସିନ ନଥିଲା। କାରଣ ମୀରାଙ୍କୁ ବିଷ କ୍ୟାପସୁଲ ଖୁଆଇବା ପରେ ନିଜେ ଡାଇରେକ୍ଟର ସେ ମେଡ଼ିସିନ ସବୁ ନିଜ ସାଙ୍ଗରେ ତାଙ୍କ ଘରକୁ ନେଇଯାଇଥିଲେ। ଭାବିଥିଲେ ସୁଟିଂ ସେଟ୍କୁ ଆସିବା ପୂର୍ବରୁ ମୀରା ମେଡ଼ିସିନ ଖାଇଥିବ, ଏଇଟା ଯେମିତି ଆଉ କେହି ଜାଣିପାରିବେନି। କିନ୍ତୁ ତାଙ୍କ ଦୁର୍ଭାଗ୍ୟକୁ ମୀରାଙ୍କ ପର୍ସରେ ଡକ୍ଟରଙ୍କ ପ୍ରେସ୍କ୍ରିପସନ୍ ଥିବ ବୋଲି ସେ ଜାଣିପାରିଲେ।
ପ୍ରଭୁ, ତିଥିଙ୍କ ପ୍ରତିଜ୍ଞା ପୂରଣ ହେଇଯାଉ। ଅମର ମୁକୁଳି ଆସନ୍ତୁ ଆଉ ବୋଉ ଭଲ ହେଇଯାଆନ୍ତୁ। ପ୍ରଭୁ, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର। ଇଏ ସେଇ ଡିରେକ୍ଟର ଯିଏ ଷଡ଼ଯନ୍ତ୍ର କରି ମୋ ନିର୍ଦ୍ଦୋଷ ସ୍ୱାମୀକୁ ଏ ମର୍ଡର କେସ୍ରେ ଫସେଇ ଦେଇଛନ୍ତି। ଇଏ ସେଇ ଡିରେକ୍ଟର ଯିଏ ସେ ଔଷଧ କ୍ୟାପସୁଲରେ ବିଷ ମିଶେଇଛନ୍ତି। ସେଇ ଡିରେକ୍ଟର ଇଏ। ଇଏ ସେଇ ଡିରେକ୍ଟର ଯିଏ ମୀରାଙ୍କୁ ହତ୍ୟା କରିଛନ୍ତି।
ତିଥି ମ୍ୟାଡ଼ାମ ଆଉ ଡିଫେନ୍ସ ଲୟର ମିଶି ଯାହା ସବୁ ଆମକୁ ଶୁଣେଇଲେ, ସେ ସବୁ ଗୋଟାଏ ଗପ, ବଟ୍ ଅନଫର୍ଚୁନେଟଲି ସତ ନୁହେଁ। କାରଣ ଡିରେକ୍ଟର କ୍ୟାପସୁଲରେ ବିଷ ମିଶାଇ ଖୁଆଇଥିଲେ, ତାର କେହି ସାକ୍ଷୀ କି ପ୍ରମାଣ ଅଛି? କିଛି ନାହିଁ। ଆଚ୍ଛା, ଏ ମେଡ଼ିସିନ ତୁମକୁ କେଉଁଠୁ ମିଳିଲା ମିସେସ୍ ତିଥି?
ଡିରେକ୍ଟରଙ୍କ ଘରୁ, ତାଙ୍କ ବେଡରୁମ୍ରୁ।
ମିଛ, ଏକଦମ ମିଛ କଥା। ଇଏ ମୋ ଘରକୁ କେବେ ବି ଯାଇନାହାନ୍ତି, କେବେ ନୁହେଁ।
ମୁଁ ଯାଇଛି ଆଉ ନିଜ ହାତରେ ସେ ମେଡିସିନ ନେଇକି ଆସିଛି। ତମେ ହଉଛ ମୀରାର ଖୁନି।
Order, order, order. Mrs Tithi, ଆପଣ ଅଦାଲତ ନିୟମ ବାହାରକୁ ଚାଲି ଯାଉଛନ୍ତି। ଆପଣଙ୍କର ଯାହା କହିବାର ଅଛି କାଠଗଡ଼ା ଭିତରକୁ ଆସି କୁହନ୍ତୁ।
ଲ୍ୟାବ୍ ରିପୋର୍ଟ ଅନୁସାରେ ସେ ବିଷର ପ୍ରଭାବରେ ଖାଇବାର 10ରୁ 15 ମିନିଟ୍ ପରେ ମୀରାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଜଜ୍ ସାହେବ, ମୀରାଙ୍କର ତ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଖାଇଲା ପରେ ହିଁ ମୃତ୍ୟୁ ହେଇଥିଲା। ଏଇଟା କେମିତି possible?
But here is the point, honour. ମୀରାକୁ ମାରିବା ପାଇଁ ଡିରେକ୍ଟରଙ୍କର ମୋଟିଭ କ'ଣ ଥିଲା? ସେ ତାଙ୍କ ନିଜ ସିରିଏଲର ମୁଖ୍ୟ ନାୟକକୁ ମାରିବେ କାହିଁକି?
କୋଉ ସିରିଏଲ? କାହାର ସିରିଏଲ? Your honour, ସେଠି କୌଣସି ବାସ୍ତବ ସିରିଏଲର ସୁଟିଂ ହଉନଥିଲା। ଯଦି ସେଠି ହଉଥିଲା, ତାହେଲେ ସେଇଟା ହଉଛି ନିରୁତା ସବାଜି ଆଉ ମୋ ସ୍ୱାମୀଙ୍କୁ ଫସେଇବା ପାଇଁ ଗୋଟେ ପ୍ଲାନ୍ ଥିଲା ସେଇଟା। ଏମାନେ ଯୋଉ ସିରିଏଲ ସୁଟିଂ କଥା କହୁଛନ୍ତି, ସେମିତି କୌଣସି ସିରିଏଲ କୋଉ ଚ୍ୟାନେଲରେ ଆପ୍ରୁଭ୍ ହେଇନି। ଆଉ ଏଇଟା ମୁଁ ନିଜେ ଗୋଟେ ଗୋଟେ କରି ସବୁ ଚ୍ୟାନେଲକୁ ଫୋନ କରି ବୁଝି ସାରିଛି। ଏବେ ଆପଣ ବିଚାର କରନ୍ତୁ, ବିନା ଚ୍ୟାନେଲର ଆପ୍ରୁଭାଲରେ ଏମାନେ କାହା ପାଇଁ ସୁଟିଂ କରୁଥିଲେ? ହଁ, କୋଉ ଚ୍ୟାନେଲ ଅଡିସନ ଦେଖି ଏମାନେ ମିଷ୍ଟର ଅମରକୁ ଆକ୍ଟିଂ କରିବା ପାଇଁ ଡାକିଥିଲେ? ହଁ, ତାଙ୍କ ପାଖରେ ଅମରଙ୍କ ଅଡିସନର କପି ଅଛି? ଯଦି ଅଛି, ତାହେଲେ ସେଇଟା କୋର୍ଟରେ ପ୍ରେସ୍ କରନ୍ତୁ, କୁହନ୍ତୁ। ଠିକ ଅଛି, ଆଜି ଆପଣ ଜଣାନ୍ତୁ, ଲାଷ୍ଟ ମୋମେଣ୍ଟରେ ସେ ସୁଟିଂରୁ ଓହରି ଯାଇଥିବା ସେ ହିରୋ କିଏ, ଯାହା ବଦଳରେ ଆପଣ ମିଷ୍ଟର ଅମରକୁ ଡାକିଲେ? କିଏ ସିଏ? ସେ ଆକ୍ଟରଙ୍କର କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ଅଛି ଆପଣଙ୍କ ପାଖରେ? ହଁ, ଦେଖେଇ ପାରିବେ ଆପଣମାନେ? ପଚାରନ୍ତୁ ଜଜ୍ ସାହେବ, ଅଛି ତାଙ୍କ ପାଖରେ ପ୍ରୁଫ? ବୋଉ, ବୋଉ, ଅମର ମୁକୁଳି ଯିବେ। ବୋଉ, ଅମର ମୁକୁଳି ଯିବେ। ତିଥି ଅମରକୁ ମୁକୁଳେଇକି ନେଇ ଆସିବେ। ଜଜ୍ ସାହେବ, ମୁଁ
ଗୋଟେ ମିନିଟ୍ ମ୍ୟାଡ଼ାମ। ଆପଣ ଏକା ନିଶ୍ୱାସକେ ଡାଇରେକ୍ଟରଙ୍କ ଉପରେ ଅନେକ ଗୁଡ଼ା ଦୋଷ ଲଦିଦେଲେ, କିନ୍ତୁ କହିପାରିବେ ଏସବୁ ଅଭିଯୋଗର ଆଧାର କ'ଣ? ସେ ଡିରେକ୍ଟର ମୀରାକୁ ମାରି ଅମରକୁ ଫସାଇବାର ଷଡ଼ଯନ୍ତ୍ର କାହିଁକି କରିବେ? କ'ଣ ତାଙ୍କର ମୋଟିଭ?
ଡାଇରେକ୍ଟର ମହାଶୟ ଏ ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟକ ନୁହନ୍ତି। ସିଏ ତ କେବଳ ଏଇଟାକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ନେଇଥିଲେ, ସିଏ ପୁଣି ଆଉ କାହା କଥାରେ। ଅସଲ ମୋଟିଭ ତ ଅଛି ସେଇ ମୁଖ୍ୟ ଖଳନାୟକ ପାଖରେ।
ତମେ କାହା ବିଷୟରେ କହୁଛ, ତାର କିଛି ପ୍ରମାଣ ଅଛି ତୁମ ପାଖରେ?
ହଁ, ଅଛି ପ୍ରମାଣ। ଏଇ ଫଟୋ।
ଆଚ୍ଛା, ଡାଇରେକ୍ଟରଙ୍କ ସାଙ୍ଗରେ ଏ ଦ୍ୱିତୀୟ ଲୋକଟି କିଏ?